ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ପ୍ରଧାନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ରାମାୟଣ କଥା ଏହି ପାଠଟିର ସମସ୍ତ ପ୍ରଶ୍ନ ଉତ୍ତରକୁ ଦେଖିବାକୁ ଯାଉଛେ ବା ଏହି ଭିଡ଼ିଓରେ ଆମେ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିବା। ଆମର ପାର୍ଟ 2 ବା ଏହି ନେକ୍ସଟ ଭିଡ଼ିଓରେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିବା। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର ଉତ୍ତର କୁହ। କ ନମ୍ବର, ରାମଙ୍କ ବନଗମନ ଖବର ପାଇ ଅଯୋଧ୍ୟାବାସୀ କାହିଁକି କ୍ରନ୍ଦନ କଲେ? ଉତ୍ତର, ରାମଙ୍କର ବହୁ ସଦ୍ଗୁଣ ଥିଲା। ତାଙ୍କଠାରେ ପ୍ରଜାପାଳନ କରିବାର ଅଦ୍ଭୁତ କ୍ଷମତା ରାଜ୍ୟବାସୀ ଅନୁଭବ କରିଥିଲେ। ଏଣୁ ରାଜା ଦଶରଥଙ୍କ ପରେ ସେ ତାଙ୍କର ପ୍ରକୃତ ଉତ୍ତରାଧିକାରୀ ହୋଇପାରିବେ ବୋଲି ପ୍ରଜାମାନଙ୍କର ଗଭୀର ବିଶ୍ୱାସ ଥିଲା। ଦଶରଥ ତାଙ୍କୁ ଅଯୋଧ୍ୟା ସିଂହାସନରେ ଅଧିଷ୍ଠିତ କରିବାକୁ ନିଷ୍ପତ୍ତି ନେବା ପରେ ସେମାନେ ଆନନ୍ଦରେ ଅଧୀର ହୋଇପଡ଼ିଥିଲେ। କିନ୍ତୁ ରାଣୀ କୈକେୟୀଙ୍କର ଦୁଇ ବର ମଧ୍ୟରୁ ଦ୍ୱିତୀୟ ବରରେ ରାମଚନ୍ଦ୍ରଙ୍କୁ ବନବାସ ଯିବାକୁ ପଡ଼ୁଥିବାର ଖବର ଶୁଣି ଅଯୋଧ୍ୟାବାସୀ ଦୁଃଖରେ କ୍ରନ୍ଦନ କଲେ। ଖ ନମ୍ବର ଦେଖିବା, କୈକେୟୀ ଦଶରଥଙ୍କୁ କେଉଁ ଦୁଇଟି ବର ମାଗିଥିଲେ? ପ୍ରଥମ ବରରେ କୈକେୟୀ ନିଜ ପୁତ୍ର ଭରତଙ୍କୁ ଅଯୋଧ୍ୟାର ରାଜା ହେବା ନିମନ୍ତେ ନିବେଦନ କରିଥିଲେ ଏବଂ ଦ୍ୱିତୀୟ ବରରେ ଦଶରଥଙ୍କର ପ୍ରିୟ ପୁତ୍ର ରାମଚନ୍ଦ୍ର 14 ବର୍ଷ ପର୍ଯ୍ୟନ୍ତ ବନଗମନ କରିବା ପାଇଁ ବର ମାଗିଥିଲେ। ଗ ନମ୍ବର ଦେଖ, ଦଶରଥ କେଉଁ ପରିସ୍ଥିତିରେ ପ୍ରାଣତ୍ୟାଗ କଲେ? ରାଜା ଦଶରଥ କୈକେୟୀଙ୍କର ଦ୍ୱିତୀୟ ବରରେ ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଥିଲେ। ଏଥିରେ ରାଣୀ କୈକେୟୀ ରାମଙ୍କୁ 14 ବର୍ଷ ବନବାସକୁ ପ୍ରେରଣ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ରାମଙ୍କ ବନଗମନ ପରେ ନିଜର ପ୍ରିୟତମ ପୁତ୍ର ରାମଙ୍କର ବନବାସର ଯନ୍ତ୍ରଣା କଥା ଚିନ୍ତା କରି ସେ ଅସମୟରେ ପ୍ରାଣତ୍ୟାଗ କରିଥିଲେ। ଘ ନମ୍ବର ଦେଖ, ଭରତ ଚିତ୍ରକୂଟରୁ ଫେରି କିଭଳି ରାଜ୍ୟ ଶାସନ କଲେ? ଭରତ ଚିତ୍ରକୂଟରୁ ଫେରି ଅତ୍ୟନ୍ତ ବିମର୍ଷ ଭାବେ କାଳାତିପାତ କରିଥିଲେ। ନିଜର ପିତୃପ୍ରତିମ ଜ୍ୟେଷ୍ଠ ଭ୍ରାତାଙ୍କର ବନବାସ ଯନ୍ତ୍ରଣାରେ ସେ ମଧ୍ୟ ଗଭୀର ଭାବରେ ମର୍ମାହିତ ହୋଇପଡ଼ିଥିଲେ। ବ୍ୟଥିତ ଚିତ୍ତରେ ସେ ଜ୍ୟେଷ୍ଠ ଭ୍ରାତାଙ୍କୁ ଅଯୋଧ୍ୟାକୁ ଲେଉଟାଇ ଆଣିବା ପାଇଁ ବନକୁ ଯାଇଥିଲେ। ମାତ୍ର ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶକୁ ଅବମାନନା ନକରି ସେ ବାଧ୍ୟ ହୋଇ ଅଯୋଧ୍ୟାକୁ ଫେରିଆସି ରାଜ୍ୟ ଶାସନ କଲେ। ମାତ୍ର ନିଜକୁ ଭ୍ରାତା ରାମଚନ୍ଦ୍ରଙ୍କ ଆଜ୍ଞାବହ ମନେକରି ତାଙ୍କ ପରି ଜଟା ବଳ୍କଳ ଧାରଣ କରି ତାଙ୍କ ପାଦୁକା ଦୁଇଟିକୁ ସିଂହାସନରେ ରଖି ସେ ରାଜ୍ୟ ଶାସନ କଲେ। ୱ ନମ୍ବର ଦେଖ, ସୀତା ବାଲ୍ମୀକି ଆଶ୍ରମରେ କାହିଁକି ଆଶ୍ରୟ ନେଲେ? ଉତ୍ତର, ପ୍ରଜାମାନଙ୍କର ସନ୍ଦେହ ମୋଚନ ପାଇଁ ପ୍ରଭୁ ରାମଚନ୍ଦ୍ର ପତିପରାୟଣ ସୀତାଦେବୀଙ୍କୁ ଅନ୍ତଃସତ୍ତ୍ୱା ଅବସ୍ଥାରେ ବନକୁ ପଠାଇ ନିର୍ବାସନ ଦଣ୍ଡ ଦେଇଥିଲେ। ସେ ସୀତାଙ୍କର ପ୍ରତିପ୍ରାଣତାକୁ ମର୍ମେ ମର୍ମେ ଅନୁଭବ କରିଥିଲେ ମଧ୍ୟ ରାଜଧର୍ମ ପାଳନ କରିବା ଉଦ୍ଦେଶ୍ୟରେ ଏପରି କଠୋର ପନ୍ଥା ଗ୍ରହଣ କରିଥିଲେ। ଅନୁଜ ଲକ୍ଷ୍ମଣ ଭ୍ରାତାଙ୍କର ଆଦେଶରେ ସୀତାଙ୍କୁ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଛାଡ଼ି ଆସିଲେ ଏବଂ ସୀତାଦେବୀ ସେଠାରେ ନିଜ କର୍ମକୁ ଆଦରି ଆଶ୍ରୟ ନେଇଥିଲେ। 2 ନମ୍ବର ଦେଖିବା, 5ଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର, ସୀତା ଲଙ୍କାଗଡ଼ରେ ଥିବାର ଖବର ରାମଚନ୍ଦ୍ର କିପରି ପାଇଲେ? ପ୍ରଭୁ ରାମଚନ୍ଦ୍ର ଦେବୀ ସୀତାଙ୍କୁ ଚାରିଆଡ଼େ ଖୋଜି ଖୋଜି ନିରାଶ ହେବା ପରେ କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କ ସହ ମିତ୍ରତା ସ୍ଥାପନ କଲେ। ସୁଗ୍ରୀବ ପ୍ରଭୁ ରାମଚନ୍ଦ୍ରଙ୍କ ସହ ମିତ୍ରତା ସ୍ଥାପନ କରି ନିଜକୁ ଧନ୍ୟ ମନେ କଲେ। ସେ ଦେବୀ ସୀତାଙ୍କୁ ଅନୁସନ୍ଧାନ କରି ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇ ନିଜର ଅନୁଚରମାନଙ୍କୁ ଅନୁସନ୍ଧାନ କାର୍ଯ୍ୟରେ ନିୟୋଜିତ କଲେ। ଶେଷରେ ଶ୍ରୀରାମଙ୍କର ପରମ ଭକ୍ତ ବୀର ହନୁମାନ ଅନୁସନ୍ଧାନ କାର୍ଯ୍ୟରେ ସଫଳତା ଅର୍ଜନ କଲେ। ସେ ସମୁଦ୍ର ପାର ହୋଇ ଲଙ୍କା ଦ୍ୱୀପରେ ସତୀ ସୀତାଙ୍କୁ ଠାବ କରିଥିଲେ ଓ ରାମଚନ୍ଦ୍ରଙ୍କୁ ଖବର ଦେଇଥିଲେ। ଖ ନମ୍ବର ଦେଖିବା, ରାବଣକୁ ଦୁର୍ମତି ବୋଲି କହିବାର କାରଣ କ'ଣ? ଲଙ୍କାଧିପତି ରାବଣ ଥିଲା ଅତି ଦୁର୍ଦ୍ଦାନ୍ତ ବୀର ଓ ବହୁ ଐଶ୍ୱର୍ଯ୍ୟର ଅଧିକାରୀ। ତପସ୍ୟା ବଳରେ ସେ ମୃତ୍ୟୁକୁ ଜୟ କରିବାର ବର ମଧ୍ୟ ପ୍ରାପ୍ତ ହୋଇଥିଲା। ତେଣୁ ତା ମନରେ ଗର୍ବ ଅହଙ୍କାର ପୂରି ଉଠିଥିଲା।
ଓ ସେ ବହୁ ଅନ୍ୟାୟ ଓ ଅତ୍ୟାଚାର କରିଚାଲିଲା। ସେ ବହୁ ଜ୍ଞାନୀ ଥିଲା ମଧ୍ୟ ମନରେ ଗର୍ବ ଅହଙ୍କାର ପୂରି ରହିବାରୁ ତାର ମତି କଳୁଷିତ ହେଲା ଓ ଚିନ୍ତାଧାରା ବିକୃତ ହେଲା। ପରିଶେଷରେ ସେ ରାମଚନ୍ଦ୍ରଙ୍କ ସୁନ୍ଦରୀ ପତ୍ନୀ ସୀତାଙ୍କୁ ମନ୍ଦ ଉଦ୍ଦେଶ୍ୟରେ ରଖି ଚୋରାଇ ନେଲା। ଏହିପରି ରାବଣର ମତି ଓ ଚିନ୍ତାଧାରା କଳୁଷିତ ହୋଇଥିବାରୁ ରାବଣଙ୍କୁ ମନ୍ଦମତି ବା ଦୁର୍ମତି ବୋଲି କୁହାଯାଇଛି। ଗ ନମ୍ବର ଦେଖ, ରାମାୟଣରୁ ଭ୍ରାତୃଭକ୍ତିର କି ସୂଚନା ମିଳେ? ଭକ୍ତକବି ମଧୁସୂଦନ ରାଓଙ୍କର ରାମାୟଣ କଥା ପ୍ରବନ୍ଧଟି ଭ୍ରାତୃଭକ୍ତିର ସାଫଲ୍ୟ ବହନ କରିଛି। ବିଷୟର ସମସ୍ତ ଚରିତ୍ର ମଧ୍ୟରେ ଭରତ ଚରିତ୍ରଟି ବିଷୟଟିକୁ ରସାୟିତ କରିଛି। ମାମୁଁ ଘରୁ ଫେରି ଭରତ ରାମଙ୍କର ବନବାସ ଓ ଦଶରଥଙ୍କର ଅକାଳ ମୃତ୍ୟୁ ଖବର ପାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ବନକୁ ଯାଇ ବହୁ କାକୁତି ମିନତି କରି ରାମଙ୍କୁ ଫେରାଇ ଆଣିବାକୁ ଚାହିଁଲେ, କିନ୍ତୁ ତାହା ହେଲା ନାହିଁ। ଶେଷରେ ଭରତ ନିରାଶ ହୋଇ ରାମଙ୍କର ପାଦୁକା ଦୁଇଟି ସିଂହାସନରେ ସ୍ଥାପନ କରି ତାଙ୍କର ଭୃତ୍ୟ ଭଳି ରାଜକାର୍ଯ୍ୟ ପରିଚାଳନା କରିଥିଲେ। ସମସ୍ତ ରାଜଭୋଗ ଓ ବିଳାସ ବ୍ୟସନ ବର୍ଜନ କରି ଜଟା ବଳକଳ ପିନ୍ଧି ଫଳମୂଳ ଆହାର କରି ରାମଙ୍କ ପରି ବନବାସ ଜୀବନ କଟାଇଲେ। ମା ତାଙ୍କ ପାଇଁ ରାଜା ହେବାର ବ୍ୟବସ୍ଥା କରିଥିଲେ, କିନ୍ତୁ ସେ ତାହା ପ୍ରତ୍ୟାଖ୍ୟାନ କଲେ। ଭରତଙ୍କ ଭଳି ଏକ ନିସ୍ୱାର୍ଥପର ଓ ଭ୍ରାତୃଭକ୍ତ ଚରିତ୍ର ଆମର ଆଦର୍ଶ ହେବା ଉଚିତ। ଘ ନମ୍ବର ଦେଖ, ରାମଚନ୍ଦ୍ରଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ କେଉଁମାନେ ଓ କାହିଁକି ପରାମର୍ଶ ଦେଲେ? ସୀତାଦେବୀଙ୍କୁ ରାମଚନ୍ଦ୍ର ବନବାସ ପ୍ରେରଣ କରିବା ପରେ ନିଜ ରାଜ୍ୟ ଅଯୋଧ୍ୟାରେ ସେ ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ। ମାତ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ ପାଇଁ ବାଧକ ସାଜିଥିଲା ତାଙ୍କ ପତ୍ନୀ ସୀତାଙ୍କର ଅନୁପସ୍ଥିତି। ଧର୍ମପତ୍ନୀ ବିନା ଏହି ଯଜ୍ଞ ଅନୁଷ୍ଠିତ ହେଇପାରେ ନାହିଁ। ଏଥିପାଇଁ ତାଙ୍କର ପାତ୍ରମିତ୍ରମାନେ ରାମଚନ୍ଦ୍ରଙ୍କୁ ଏକ ପରାମର୍ଶ ଦେଇଥିଲେ। ଏହି ପରାମର୍ଶରେ ରାମଚନ୍ଦ୍ରଙ୍କୁ ଦ୍ୱିତୀୟବାର ବିବାହ କରିବାକୁ ଅନୁରୋଧ କରାଯାଇଥିଲା। ୱ ନମ୍ବର ଦେଖିବା, ରାମଚନ୍ଦ୍ର ଲବକୁଶଙ୍କର ପରିଚୟ କିପରି ପାଇଲେ? ଉତ୍ତର, ଅଶ୍ୱମେଧ ଯଜ୍ଞରେ ବାଲ୍ମୀକି ମୁନି ଯୋଗାଇ ଦେଇଥିଲେ। ଲବକୁଶ ଦୁହେଁ ତାଙ୍କ ସଙ୍ଗରେ ଯଜ୍ଞସ୍ଥଳକୁ ଆସି ରାମାୟଣ ଗାଇବାକୁ ଲାଗିଲେ। ଦୁହିଁଙ୍କ ରୂପରେ ରାମସୀତାଙ୍କ ରୂପର ସାଦୃଶ୍ୟ ଦେଖି ରାମଚନ୍ଦ୍ର ବାଲ୍ମୀକିଙ୍କୁ ସେମାନଙ୍କ ପରିଚୟ ପଚାରି ବସିଲେ। ମୁନି ବାଲ୍ମୀକି ରାମଚନ୍ଦ୍ରଙ୍କୁ ସେମାନଙ୍କ ପ୍ରକୃତ ପରିଚୟ ପ୍ରଦାନ କରିଥିଲେ। ଏହିପରି ଭାବରେ ରାମଚନ୍ଦ୍ର ଲବକୁଶଙ୍କ ପରିଚୟ ପାଇଥିଲେ। 3 ନମ୍ବର ଆଉ 4, 3 ନମ୍ବର ଆଉ 11 ନମ୍ବର ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ତାହା ଆମେ ଆମର ନେକ୍ସଟ ଭିଡ଼ିଓରେ ଦେଖିବା। ଏବେ ଆମେ 4 ନମ୍ବର ଦେଖିବା। କ ସ୍ତମ୍ଭ ସହିତ ମେଳ ଖାଉଥିବା କଥା ଗୁଡ଼ିକୁ ଖ ସ୍ତମ୍ଭରେ ବାଛି ଲେଖ। ତ ମୁଁ ଡାଇରେକ୍ଟ ଉତ୍ତର କହିଦେଉଛି। ରାବଣର ହେବ ଲଙ୍କାପତି, ପଞ୍ଚବଟୀର ହେବ ସୀତାହରଣ, ଦୁଷ୍ଟ ଦାସୀ ମନ୍ଥରା, ଦୁଇଟି ବର ଅହଙ୍କାର, ହନୁମାନ ଅନୁଚର। 5 ନମ୍ବର ଦେଖିବା। ବାମ ପଟେ ତଳେ କେତେକ ଶବ୍ଦ ଦିଆଯାଇଛି। କୋଠରୀ ଭିତରେ ତାହାର ଅର୍ଥ ସୂଚାଉଥିବା ଶବ୍ଦଗୁଡ଼ିକ ଲେଖାଯାଇଛି। ବାମପଟ ଶବ୍ଦର ଅର୍ଥ କୋଠରୀ ମଧ୍ୟରେ ଥିବା ଶବ୍ଦରୁ ବାଛ ଓ ତାହାକୁ ନେଇ ବାକ୍ୟରେ ବ୍ୟବହାର କର। ତ ହବ ଅନୁଗତର ହବ ବିଶ୍ୱସ୍ତ। ଲକ୍ଷ୍ମଣ ଶ୍ରୀରାମଚନ୍ଦ୍ରଙ୍କର ଅତ୍ୟନ୍ତ ଅନୁଗତ ଥିଲେ। ପାଦୁକା କଠଉ। ଆଗକାଳରେ ମୁନିଋଷିମାନେ ପାଦରକ୍ଷା ପାଇଁ କାଷ୍ଠ ନିର୍ମିତ ପାଦୁକା ବ୍ୟବହାର କରୁଥିଲେ। ଅନୁରକ୍ତ ପ୍ରିୟ। ଅଯୋଧ୍ୟାର ପ୍ରଜାମାନେ ରାମଚନ୍ଦ୍ରଙ୍କର ଅନୁରକ୍ତ ଥିଲେ। ଦୁର୍ମତି ଦୁଷ୍ଟ ଲୋକ। ଆଜିକାଲି ଆମ ସମାଜରେ ଦୁର୍ମତିଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କଳାନଳ ପ୍ରଚଣ୍ଡ ଅଗ୍ନି। ଚାହୁଁ ଚାହୁଁ ଆଖି ପିଛୁଳାକେ ସମଗ୍ର ଗ୍ରାମଟି କାଳାନଳରେ ଭସ୍ମୀଭୂତ ହୋଇଗଲା। ଯମଜ ଯାଆଁଳା। ଗୋବିନ୍ଦ ଓ ଗୋପାଳ ସେମାନଙ୍କ ପିତାମାତାଙ୍କର ଯମଜ ପୁତ୍ର।
6 ନମ୍ବର ଦେଖିବା, ତଳେ ଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରେ କେତେକ ବିପରୀତାର୍ଥକ ବୋଧକ ଶବ୍ଦ ମିଶାମିଶି ହୋଇ ରହିଛି, ସେଗୁଡ଼ିକୁ ବାଛି ସ୍ତମ୍ଭ ଆକାରରେ ସଜାଇ ଲେଖ। ଉଦାହରଣ, ସୁଖ ଦୁଃଖ। ସେହିଭଳି ପ୍ରାଚୀନର ନବୀନ, ଅନୁରାଗର ହେବ ବିରାଗ, ଆନନ୍ଦର ହେବ ନିରାନନ୍ଦ, ଜ୍ୟେଷ୍ଠର ହେବ କନିଷ୍ଠା, ସଦ୍ଗୁଣର ହେବ ବଦ୍ଗୁଣ, ସନ୍ତୁଷ୍ଟର ହେବ ଅସନ୍ତୁଷ୍ଟ। 7 ନମ୍ବର ଦେଖ, ଲିଙ୍ଗ ପରିବର୍ତ୍ତନ କରି ଲେଖ। ତ ହବ ରାଜାର ରାଣୀ ହେବ, ପୁତ୍ରର କନ୍ୟା ହେବ, କୁମାରର କୁମାରୀ, ନରର ନାରୀ, ଭାଇର ଭାଉଜ ବା ଭଉଣୀ, ପିତା ହେବ ମାତା, ବୃଦ୍ଧ ବା ବୃଦ୍ଧା। 8 ନମ୍ବର ଦେଖିବା ଆମେ, ତଳେ କଠୋରରେ ଥିବା ଶବ୍ଦଗୁଡ଼ିକୁ ବ୍ୟବହାର କରି ଏକ ଅନୁଚ୍ଛେଦ ଲେଖ। ତ ରାମଚନ୍ଦ୍ର ଅଧୀର ମୃଗୟା ଶୋକ ଅନୁସନ୍ଧାନ କିଷ୍କିନ୍ଧ୍ୟା ସୁଗ୍ରୀବ ଚାରୁ ହର୍ମ୍ୟ ଶାଳିନୀ ଅନୁଚର ବୀର ହନୁମାନ ସୀତା ସେତୁ ଲକ୍ଷ୍ମଣ ଲଙ୍କାପୁର। ତ ଆମେ ଅନୁଚ୍ଛେଦ ଲେଖିଛି, ତାହାକୁ ଦେଖି ତମେ ଲେଖିନେବ। ମୃଗୟାରୁ ଫେରି ରାମଚନ୍ଦ୍ର ଲକ୍ଷ୍ମଣ ଦେଖନ୍ତି ତ ଆଶ୍ରମରେ ଦେବୀ ସୀତା ନାହାନ୍ତି। ହୁଏତ କେହି ତାଙ୍କୁ ଅପହରଣ କରି ନେଇଛି। ଏହି ଚିନ୍ତାରେ ରାମଚନ୍ଦ୍ର ଶୋକରେ ଅଧୀର ହୋଇପଡ଼ିଥିଲେ। ସମଗ୍ର ବନଭୂମି ପ୍ରଦକ୍ଷିଣ କରି ପତ୍ନୀ ସୀତାଙ୍କୁ ଠାବ କରି ପରିବାରୁ କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କ ସହାୟତା ଲୋଡ଼ିଲେ। ରାଜା ସୁଗ୍ରୀବଙ୍କ ଅନୁଚର ବୀର ହନୁମାନଙ୍କୁ ସୀତାଙ୍କ ଅନୁସନ୍ଧାନ ପାଇଁ ପ୍ରେରଣା କଲେ। ବୀର ହନୁମାନ ବହୁ ପରିଶ୍ରମ କରି ଚାରୁ ହର୍ମ୍ୟଶାଳିନୀ ଲଙ୍କାପୁରରେ ସୀତାଙ୍କର ଅନୁସନ୍ଧାନ ପାଇଲେ। ଏକଥା ଜାଣିବା ପରେ ରାମଚନ୍ଦ୍ର ଲଙ୍କାପୁର ଏକ ସେତୁ ନିର୍ମାଣ କରି ଲଙ୍କାପୁରରେ ପ୍ରବେଶ କରି ସୀତାଙ୍କୁ ଉଦ୍ଧାର କରିଥିଲେ। 9 ନମ୍ବର ଦେଖିବା, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ପ୍ରାଚୀନର ପୁରାତନ ବା ପୁରୁଣା, ବସନର ବସ୍ତ୍ର ବା ପରିଧାନ ଆଚ୍ଛାଦନ, କଠଉର ପାଦୁକା ବା ପାଦତ୍ରାଣ ଚଟି, ନା ଅଗ୍ନି ନିଆଁର ହେବ ଅଗ୍ନି ବା ହୁତାସନ ଅନଳ, ନୟନର ହେବ ଚକ୍ଷୁ ବା ନେତ୍ର, ଦାରର ହେବ ସ୍ତ୍ରୀ, ଭାର୍ଯ୍ୟା, ପତ୍ନୀ। ତ 10 ନମ୍ବର ଦେଖିବା, ରେଖାଙ୍କିତ ପଦମାନଙ୍କର ଅର୍ଥ ବୁଝାଉଥିବା କେତେକ ଶବ୍ଦ ବୃତ୍ତ ଭିତରେ ଲେଖାଯାଇଛି। ସେଗୁଡ଼ିକ ମଧ୍ୟରୁ ଉପଯୁକ୍ତ ପଦ ବ୍ୟବହାର କରି ସେହି ଶବ୍ଦଗୁଡ଼ିକୁ ପୁଣି ଥରେ ଲେଖ। କ ନମ୍ବର, ମୁଁ ଡାଇରେକ୍ଟ ଆନ୍ସର କହିଦେଉଛି, ତମେ ଲେଖିନେବ। କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟ ଦ୍ୱାର ପରିଗ୍ରହ ନ କରି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞ ଅନୁଷ୍ଠାନ ଆରମ୍ଭ କଲେ। ତାର ଆନ୍ସର ହେବ, କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟ ବିବାହ ନ କରି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞ ଅନୁଷ୍ଠାନ ଆରମ୍ଭ କଲେ। ଖ ନମ୍ବର ହେବ, କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତି ଲୋକମାନେ ନିରୁତ୍ତର ରହିଲେ। ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରରେ ବିନଷ୍ଟ ହେଲା। ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ଫେରିଲେ। ତ ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ, ସମସ୍ତ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆମେ କମ୍ପ୍ଲିଟ୍ କଲେ। ଆମର ନେକ୍ସଟ ଭିଡ଼ିଓରେ ଏହି ପାଠର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଆମେ କମ୍ପ୍ଲିଟ୍ କରିବା। ତାପରେ ଏଇ ଟୋଟାଲ୍ ଚାପ୍ଟର ଆମର ପ୍ରଶ୍ନ ଉତ୍ତର କମ୍ପ୍ଲିଟ୍ ହେବ। ତାପରେ ଆମେ ଆଉ ନୂଆ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିବା। ସେତେବେଳେ ଯାଏଁ please like, share, comment our video and don't forget to subscribe our channel. Thanks for watching.